ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଚାଲ ଦେଖିବା, ରୋଷେଇ ତ ସରିଗଲାଣି। ଆଉ ସମସ୍ତେ ବାପା, ମିଟୁ ସମସ୍ତେ, ମିଟୁ ଯାଇନଥିଲେ, ବହୁତ ଦିନ ଛୁଟି ନେଇଥିଲେ, ତ ଆଜି ଅଫିସ୍ ଗଲେ। ଆଉ ବାପା ବି ଅଫିସ୍ ଗଲେଣି ହେରି। କାଲି ତ ବାପା ହେରିକା ଗାଁକୁ ଯାଇଛନ୍ତି, ଘର ପୁରା ଖାଲି ହେଇଯାଇଛି। ଆଉ ଏଇନା ପୁରା ସବୁଆଡ଼େ ଶୂନଶାନ, ଯିଏ ଯୁଆଡ଼େ ସବୁ ଶୋଇଛନ୍ତି। ମମିଙ୍କ ଦେହ ଭଲ ନାହିଁ, ସେ ଯାଇଛନ୍ତି ଗାଧେଇ। ଆଉ ଆଜି କଣ୍ଢେଇ ସ୍କୁଲ ଯିବାର ଥିଲା, ତ ତା ବାବା କହିଲେ ମୁଁ ମ୍ୟାଡ଼ାମକୁ ପଚାରୁଛି କ'ଣ କହୁଛନ୍ତି, ତାପରେ ଯାଇକି ଯିବା। ତ ହେଉଛି ଭାତ, ଇଏ ହେଉଛି ଶାଗ ଡାଲି, ଇଏ ହେଉଛି ବନ୍ଧାକୋବି, ଇଏ ହେଉଛି କରୁମ ଶାଗ, ଆଳୁ ପକା ହେଇକି ଭଜା ହେଇଛି। ତ ଦେଖିଲେ ତ ଯିବା। ତୁ କୁଆଡ଼େ ଯାଇଥିଲୁ ଆଜି?
ଆଜି।
ସ୍କୁଲ ଯାଇଥିଲୁ? ସ୍କୁଲ? ସେ ସ୍କୁଲ ଯାଇନି, କାଲିଠୁ ସ୍କୁଲ ଯିବ, କିନ୍ତୁ ଆଜି ସ୍କୁଲ ବୁଲିବାକୁ ଯାଇଥିଲା। ସ୍କୁଲରେ କ'ଣ ଦେଖିଲୁ?
ମୁଁ ପାଠ ପଢ଼ିବି।
ହଁ, କ'ଣ ଦେଖିଲୁ? ତମ ମ୍ୟାଡ଼ାମ୍ କ'ଣ କହିଲେ? କ'ଣ କହିଲେ?
କହିଲେ।
ହଁ, କ'ଣ କହିଲେ? ଭିଡ଼ିଓ କରୁଛି କହିଲେ। ତମେ ଟିକେ ମଶା କାମୁଡ଼ି ଦେଇଛି?
ହଁ।
ମଶା କାମୁଡ଼ିକି ପୁରା ଫୁଲେଇ ଦେଇଛି। କାଣ୍ଡେଇଟା ତୁ କହୁନୁ, ସ୍କୁଲରେ ଗଲେ କ'ଣ କରିବୁ? ସ୍କୁଲରେ ସେଇଟା ମାମୁଁର ଥୋ। ସ୍କୁଲରେ ଗଲେ କ'ଣ କରିବୁ ମା?
ଯାଇକି ପାଠ ପଢ଼ିବି।
ଆଉ
ଆଉ
ଆଉ କ'ଣ କରିବୁ? ଶୁଣୁନୁ କଥା। ଆଉ କ'ଣ ପିନ୍ଧିକି ଯିବୁ ତୁ? ଆଁ, କ'ଣ ପିନ୍ଧିକି ଯିବୁ? ସାର୍ଟ ହରିକା କ'ଣ ପିନ୍ଧିକି ଯିବୁ? ଆଁ, ସାର୍ଟ ତ ଡ୍ରେସ୍, ମୋଜା, ଜୋତା କିଏ ପିନ୍ଧିବ ସବୁ? ଆସିନି ଜୋତା, ଆସିବ, ବାବା ଆଣିବେ ଜୋତା। ଜୋତା, ମୋଜା, ଡ୍ରେସ୍ ସବୁ ଆଣିବେ। ପାଗଳ ବୁଦ୍ଧି ସବୁ ତୋର। ହାତ କାଢ଼, ବାଲ୍ଟି କାଢ଼, ବାଲ୍ଟି କାଢ଼ ମୁଣ୍ଡରୁ। ମା, ଝିଅ କୁଆଡ଼େ ଗଲା? ଝିଅ କୁଆଡ଼େ ଗଲା? ଝିଅ କୁଆଡ଼େ ଗଲା? ଶୁଣୁନୁ ତୁ କଥା, ଶୁଣିବୁନୁ ତୁ? ଶୁଣିବୁନୁ ତୁ? ନ ଶୁଣୁ ତୁ କଥା, ନ ଶୁଣୁ।
ବାଏ। ମୁଜା ଥୁଆ ହେଇଛି।
ଆଉ?
ଆଉ ସାର୍ଟ ଥୁଆ ହେଇଛି। ଆଉ ପାଉଁଜି ପିନ୍ଧିଛି।
ସ୍କୁଲରେ ଗଲେ କ'ଣ କରିବୁ?
ପାଠ ପଢ଼ିବି, ପାଠ ପଢ଼ିବି।
ପାଠରେ କ'ଣ ପଢ଼ିବୁ?
A B C D F J ମୁଁ ପଢ଼ିବି।
A B C D.
A B C D.
ଆଉ ଆପଣମାନେ ତ ଦେଖିଲେ କଣ୍ଢେଇର ମତାମତ କ'ଣ। ଆଉ ସ୍କୁଲ ସେ କାଲିଠୁ ଯିବ, ଆଉ କିନ୍ତୁ ଆଜି ହେଉଛି ଯାଇକି ସ୍କୁଲରେ ବୁଲିକି ଆସିଛି। ତାଙ୍କ ମ୍ୟାଡ଼ାମ୍ ଡକେଇଥିଲେ, ତ ସାର୍ ନେଇକି ଯାଇଥିଲେ, ଆଉ ନେଇକି ଖାଲି ମୁହଁ ଦେଖେଇ ଦେଇକି ପଳେଇ ଯାଇଛି, ଦେଖିକି ଆଇଛି। ଆଉ କାଲିଠୁ ଯିବ। ତାର ୟୁନିଫର୍ମ ବି ସ୍କୁଲ ତରଫରୁ ଆସିବ, କିନ୍ତୁ ୟୁନିଫର୍ମ ବି ଆସିନି, ଆସିଲା ପରେ ଯିବ। ମ୍ୟାଡ଼ାମ୍ କହିଲେ ଆଉ କାଲିଠୁ ଆଣିକି ତାକୁ ଖାଲି ବେଶୀ ନ ହଉ, 15 ମିନିଟ୍ ଘଣ୍ଟେ ଲେଖା ହଉ ବସିକି ଯାଉ। ସେଥିପାଇଁ ସେ କାଲିଠୁ ଯିବ। ଆଉ ଆଜି ଯାଇକି ବୁଲାବୁଲି କରିକି ପଳେଇ ଯାଉଛି ଦେଖିକି ସ୍କୁଲ। ଏଥିଲାଗି ଆସିକି କହୁଛି ମୁଁ ପାଠ ପଢ଼ିବାକୁ ଯିବି, ଜୋତା ମୋଜା ପିନ୍ଧିବି ଆଉ ଡ୍ରେସ୍ ପିନ୍ଧିବି, ଏମିତି ଖାଲି ଅଜର ଅଜର ହେଉଛି ବାୟାଣୀ ଭଳିଆ। ତ ଏଇଆ ଚିନ୍ତା ହେଉଛି, ଗଲେ ସେଇ ଘଣ୍ଟାଟା କେମିତି ରହିବ। ଘରେ ସେଠି ପୁରା ଖୋଳତାଡ଼ କରିଦେଉଛି ମାଟି ମାରିକି, ଏଠି କେମିତି ରହିବ? ଆଉ ତା ପାଖରେ ବେଶୀ ଦୂର ନୁହଁ ତ, ଆମର ଏଇଠୁ ଆମ ଗେଟ୍ ବାହାରେ, main lake view colony gate ବାହାରେ ତା ସ୍କୁଲ ଝିଅ। ଆଉ ସେଇଠି ଏଇଠି ପାଖରେ ତା ସ୍କୁଲ। ତ ଯାହା ବି ଅସୁବିଧା ହେଲା, ତାଙ୍କ ମ୍ୟାଡ଼ାମ୍ ଫୋନ୍ କଲେ ତ ମୁଁ ଧାଇଁକି ଯିବି ହେରି, ମାନେ ପାଖରେ ତ ମୁଁ ଯାଇପାରିବି। ଆଉ ତା ବାବା ବି ଏଇଠି ରହୁଛନ୍ତି ପାଖରେ ଦୋକାନରେ, କିଛି ଅସୁବିଧା ନାହିଁ। ସେ ସେତିକି ଇଏ ଲାଗୁଛି, ପଢ଼ିବାକୁ ଯିବ ତ ଏଇନା କେମିତି ରହିବ ଘଣ୍ଟେ ଲେଖା। ତାପରେ ତାଙ୍କର ମାନେ ମେସେଜ୍ ବି ଆସିଛି ଯେ ପିଲାକୁ ଗୋଟେ ନାପକିନ୍ ଦେଇକି ପଠେଇବ, ଗୋଟେ ନାପକିନ୍ ଆଉ ଗୋଟେ ପାଣି ବୋଟଲ ଆଉ ଗୋଟେ ଏକ୍ସଟ୍ରା ଡ୍ରେସ୍, ମାନେ ଏସବୁ ଦେଇକି ପଠେଇଲେ କି ତାଙ୍କର ଇଏ ସେ କିଛି ସ୍ନାକ୍ସ, ମାନେ ସେଟା ଏଇନା କିଛି ଖାଉନି, ମାନେ ହାତରେ ଖାଇ ଆଣିନି ଭାତ ଫାତ। ତ 8:30ରୁ ଗଲେ 12:30 ବେଳକୁ ଆସିବ। ଆଉ 12:30 ବେଳକୁ ଆସିଲା ପରେ ତାର ଆସିକି ଖାଇବ। ତ ସେଇ ଟାଇମ୍ରେ ସ୍ନାକ୍ସ କିଛି ବିସ୍କେଟ୍ ହେଉ କି ମାନେ ଚିପ୍ସ ହେଉ କି ମାନେ ସ୍ନାକ୍ସ ଉପରେ ଯାହା ନେଇକି ଖାଇବ। ଆଉ ଇଏ ତ କାଣ୍ଡେଇ, ମାନେ ଖାଇବନି ହାତରେ କୌଣସି ଜିନିଷ। ଆଉ ଦେଖାଯାଉ କ'ଣ ହେଉଛି, କାଲି ସ୍କୁଲ ଗଲା ପରେ ଜଣାପଡ଼ିବ ଆଉ କେତେ ଟାଇମ୍ ରହୁଛି, କ'ଣ ହେଉଛି। ଟିକେ ଲାଗୁଛି କେମିତି ରହିବ ବୋଲିକି ସ୍କୁଲରେ। ଆଉ କ'ଣ ମୁଁ ବେଶୀ କହିବି? ତ କାଲି ଦେଖିବା, କାଲି ଗଲେ ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବ, ତାକୁ କାଲିର ଭିଡ଼ିଓ ଦେଖିବା କେମିତି ଯାଉଛି, କ'ଣ ହେଉଛି, କେମିତି ସବୁ ରେଡ଼ି ହେଇକି ଯାଉଛି। ଆଜି ଏତିକି। ଆଜି ସେ ଯାଇକି ବୁଲିକି ଆସି ସ୍କୁଲରେ। ଆଉ କ'ଣ କହିବି? ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।